ରଥଯାତ୍ରା ପାଇଁ ଆଜି ପୁରୀରେ ବସିଥିବା ତୃତୀୟ ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ତେବେ ସମନ୍ୱୟ କମିଟି ବୈଠକକୁ ବର୍ଜନ କରିଛନ୍ତି ସେବାୟତ। ତେବେ ଆଇନ ମନ୍ତ୍ରୀ ସେବାୟତଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିବା କହିଛନ୍ତି।
ସ୍ନାନଯାତ୍ରାରେ 45 ପ୍ଲାଟୁନ୍ ଫୋର୍ସ ଏବଂ ଘୋଷଯାତ୍ରାରେ ଆମର 125 ପ୍ଲାଟୁନ୍ ଫୋର୍ସ ଲାଗିବେ। ତା ଛଡ଼ା 500 ଅଫିସର ଏବଂ 2000 ହୋମଗାର୍ଡ଼ ଏମାନେ ସବୁ ମୁତୟନ ହେବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଲୋକଙ୍କର ଅସୁବିଧା ହେଉଛି ଏବଂ ଯେଉଁ ବାହାରୁ ଲୋକ ଆସୁଛନ୍ତି ବ୍ରହ୍ମଗିରି ଏରିଆରୁ, ସେଇଟାକୁ ଆମେ ସ୍ପେଶାଲ କେୟାର ନେବୁ। ଏବଂ ତା ଛଡ଼ା ଯେଉଁ ମୋବିଲିଟି ଅଫ୍ ପେସେଣ୍ଟସ୍, ସେମାନଙ୍କ ପାଇଁ ଆମ୍ବୁଲାନ୍ସର ବି ରିଆଲୋକେସନ୍ କରାଯିବ।
ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗ ଏବଂ ବିଭିନ୍ନ ବିଭାଗର ସହଯୋଗ, ସେବାୟତମାନଙ୍କର ସହଯୋଗକୁ ନେଇକି କିପରି ଭାବରେ ଏହା ଠିକ୍ ଭାବରେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକରେ ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା ହେଇଛି। ସେବାୟତମାନେ ଯେଉଁ ପ୍ରସଙ୍ଗକୁ ନେଇକି ଆଜି ଆମକୁ ଆଲୋଚନା କରିଛନ୍ତି ଏବଂ ଲିଖିତ ଆକାରରେ ଦେଇଛନ୍ତି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିକି ସେବାୟତ ଭାଇମାନଙ୍କ ସହିତ ବି ଆଲୋଚନା କରିବୁ। ସମସ୍ତଙ୍କ ସହିତ ଆଲୋଚନା କରିକି କିପରି ଭାବରେ ସମାଧାନ ହେବ ତା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଆମେ ଆଶାବାଦୀ କି ଆଲୋଚନା ପ୍ରସଙ୍ଗରେ ଏ ସମସ୍ୟା ସମାଧାନ କରାଯିବ।
ସେମାନଙ୍କ ସହିତ ଯୋଗସୂତ୍ର ସମ୍ପର୍କ ଆମେ ସବୁବେଳେ ରକ୍ଷା କରି ଆସିଛୁ ଏବଂ ସେମାନେ ମଧ୍ୟ ତାଙ୍କର ଆଜି ଲିଖିତ ଭାବରେ ଦାବିପତ୍ର ଆଗରୁ କେବେ ଦେଇନଥିଲେ, ଦେଇଛନ୍ତି। ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିକି ନିଶ୍ଚିତ ଭାବରେ ସମାଧାନ ରାସ୍ତା ଖୋଲିବ, ସେ ସମ୍ପର୍କରେ ମୁଁ ଏକଦମ ଦୃଢ଼ ଆଶାବାଦୀ।